ଏବେ ତ ମାର୍କେଟରେ ପରିବା ଦର ଆକାଶ ଛୁଆଁ। ତେଣୁ ମୁଁ ଆଜି ଘରେ ଥିବା ସାମଗ୍ରୀକୁ ନେଇ ଆପଣମାନଙ୍କ ସହିତ ସେୟାର କରିବି ଏକ ସୁନ୍ଦର ନୂଆ ଟେଷ୍ଟ ରେସିପିଟି। କେବଳ ଏହି ତରକାରୀଟିକୁ ଆପଣମାନେ ଭାତ, ରୁଟି, ପଖାଳ ସହିତ ଖାଇପାରିବେ। ପୁରା ଜବରଦସ୍ତ ଟେଷ୍ଟ ଲାଗିବ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ତରକାରୀର ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁଟିର ଚୋପାଟିକୁ ମୁଁ ବାହାର କରି ନେଇଛି। ତାପରେ ନେବା ଗୋଟିଏ ବାଉଲ, ଆଉ ସେଥିରେ ପାଣିକୁ ଦେବା। ଏବେ ନେବା ଗୋଟିଏ ଗ୍ରେଟର। ଏବେ ଆମେ ଆଳୁଟିକୁ ଗ୍ରେଟରରେ ଭଲ ଭାବରେ କୋରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଇଠି ଦେଖନ୍ତୁ, ଆଳୁଟିକୁ ମୁଁ ଏହିପରି କୋରି ନେଇଛି। ଏବେ ଏହି କୋରା ଆଳୁକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଏବେ ଆମେ ଏହି କୋରା ଆଳୁକୁ ପାଣିରୁ ଭଲ ଭାବରେ ଚିପୁଡ଼ି ବାହାର କରିବା। ଏପଟେ ଦେଖନ୍ତୁ, ମୁଁ ନେଇଛି ଆଉ ଗୋଟିଏ ବାଉଲ, ଆଉ ଚିପୁଡ଼ି ରଖିଥିବା କୋରା ଆଳୁକୁ ଏହି ବାଉଲରେ ଦେବା। ଏବେ ଆମେ ସେଥିରେ ଦେବା କଟା ପିଆଜ। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଯେହେତୁ ଆମେ ଆଜି ଏହି ତରକାରୀଟି ବେସନରେ ବନେଇବା, ସେଥିପାଇଁ ମୁଁ ଦେଇଛି 4 ଚାମଚ ବେସନ। ଏବେ ଏହିସବୁକୁ ବାଇଣ୍ଡିଂ କରିବା ପାଇଁ ଆମେ ସେଥିରେ ଦେବା 2 ଚାମଚ ଚାଉଳ ଗୁଣ୍ଡ, ଆଉ ଆମେ ସେଥିରେ ଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆଉ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆଉ ଟିକେ କଲର୍ ଆସିବା ପାଇଁ ଆମେ ସେଥିରେ ଦେବା ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଆପଣମାନେ ଧ୍ୟାନ ରଖିବେ ଯେ ଏହି ମିଶ୍ରଣଟି ବେଶୀ ପତଳା କରିବେ ନାହିଁ। ଏଇଠି ଦେଖନ୍ତୁ, ଆଳୁକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେଇଛି। ଏଥର ଏହାକୁ ରଖିବା ସାଇଡ଼ରେ। ଯିବା ଆମେ ନେକ୍ସଟ ଷ୍ଟେପକୁ। ଏବେ ଏହି ତରକାରୀ ପାଇଁ ଆମେ ଗୋଟିଏ ମସଲାଟିଏ ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ନେଇଛି ଗୋଟିଏ ଗ୍ରାଇଣ୍ଡର ଜାର୍। ତା ସହିତ ମୁଁ ନେଇଛି କିଛି ଗୋଟା ମସଲା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ, ଗୋଟିଏ ତେଜପତ୍ର, 8ରୁ 10ଟା ଗୋଲମରିଚ, ଗୋଟିଏ ଛୋଟ ଖଣ୍ଡ ଡାଲଚିନି, 2ରୁ 3ଟି ଲବଙ୍ଗ, 2 ଖଣ୍ଡ ଷ୍ଟାର ଫୁଲ, ଗୋଟେ ଛୋଟ ଖଣ୍ଡ ଅଦା, ଆଉ ଶେଷରେ ମୁଁ ନେଇଛି 8ରୁ 10 ଗୁଲା ରସୁଣ। ଏବେ ଏହି ସବୁ ଗୋଟା ମସଲାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ଆଉ ତା ସହିତ ମୁଁ ଦେଇଛି ଗୋଟିଏ ଚାମଚ ଭଜା ବାଦାମ। ବାଦାମକୁ ମୁଁ ଭାଜି କରି ତା ଚୋପାଟିକୁ ବାହାର କରି ଦେଇଛି। ତା ସହିତ ଆମେ ଦେବା କଟା ଟମାଟୋ। ମୁଁ ଏଠି ଗୋଟିଏ ଟମାଟୋକୁ କାଟି କରି ନେଇଛି। ଶେଷରେ ଅଳ୍ପ ଟିକେ ପାଣିକୁ ସେଥିରେ ଦେଇ ଏହିସବୁକୁ ଫାଇନ୍ କରି ବାଟି ନେଇ ଆସିବା। ଏଇଠି ଦେଖନ୍ତୁ, ଆଜିର ଏହି ରେସିପି ପାଇଁ ଆମ ମସଲାଟି ରେଡ଼ି। ଏଥର ଚାଲନ୍ତୁ ରୋଷେଇଟି ଷ୍ଟାର୍ଟ କରିବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ମୁଁ ଗୋଟେ କଡ଼େଇ। କଡ଼େଇଟି ଗରମ ହେଲେ ଆମେ ସେଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ତେଲଟି ଗରମ ହେଲେ ଆମେ ସେଥିରେ ଦେବା ଖଣ୍ଡେ ତେଜପତ୍ର, ଗୋଟିଏ ଖଣ୍ଡ ଡାଲଚିନି, ଆଉ ଦେବା ଗୋଟିଏ ଚାମଚ ପଞ୍ଚ ଫୁଟଣ। ଫୁଟଣଟି ଫୁଟିଗଲା ପରେ ଆମେ ସେଥିରେ ଦେବା କଟା ପିଆଜ। ଏଇଠି ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ବାଟି ରଖିଥିବା ମସଲା ପେଷ୍ଟକୁ ସେଥିରେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ଲୋରେ ରଖି ବାକି ଗୁଣ୍ଡ ମସଲାକୁ ସେଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ଟିକେ କଲର୍ ଆସିବା ପାଇଁ ଆମେ ସେଥିରେ ଦେବା ଗୋଟିଏ ଚାମଚ କାଶ୍ମୀର ରେଡ଼୍ ଚିଲି। ତରକାରୀଟି ଟିକିଏ ଚଟପଟା ଲାଗିବା ପାଇଁ ଆମେ ସେଥିରେ ଦେବା ହାଫ୍ ଚାମଚ ଚାଟ୍ ମସଲା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବା ଆଉ ମସଲାଟିକୁ କଷିବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଗଲାଣି। ବାସ୍, ଏତିକି ହିଁ ଆମକୁ ଦରକାର। ଏବେ ଆମେ ସେଥିରେ ଦେବା ଗରମ ପାଣି।
ମୁଁ ଏଠି 1.5 ଗିନା ପାଣିକୁ ଦେଇଛି। ଏବେ ଗ୍ୟାସର ଫ୍ଲେମ୍ଟି ମିଡ଼ିୟମରେ ରଖି ଏହି ପାଣିଟି ଫୁଟିବା ପାଇଁ 10ରୁ 15 ମିନିଟ୍ ଘୋଡ଼େଇ କରି ଛାଡ଼ିଦେବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। ସେଥିରେ ଦେଇଛି 2-3 ଚାମଚ ତେଲ। ଆଳୁର ଯେଉଁ ମିଶ୍ରଣଟି ଆମେ ଗୋଳେଇ ରଖିଥିଲେ, ଏବେ ଏହି ଗରମ ତେଲରେ ଦେବା। ଦେଖିବେ, ଏହି ମିଶ୍ରଣଟି ଗୋଟିଏ ପିଠା ଆକାରରେ ଆସିବ। ଏମିତି ହେଲେ ଆପଣମାନେ ଜାଣିବେ ଯେ ଆମର ବେଟରଟି ପୁରା ପରଫେକ୍ଟ ଅଛି। ଏଇଠି ଦେଖନ୍ତୁ, ଆମର ଏହି ଆଳୁର ପିଠାଟି ଗୋଟିଏ ସାଇଡ଼୍ ହୋଇ ଆସିଲାଣି। ତାର ଆର ସାଇଡ଼୍ଟି ଓଲଟେଇ ନେବା। ପାଖାପାଖି 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଆମ ଆଳୁର ମିଶ୍ରଣଟି ଗୋଟିଏ ପିଠା ସେପରେ ଆସିଯାଇଛି। ଏଥର ଆମେ ଏହାକୁ ପ୍ଲେଟକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିବା। ପିଠାଟି ଥଣ୍ଡା ହେଲା ପରେ ଆମେ ଏହାକୁ ସେପ୍ ଦେବା। ସେଥିପାଇଁ ଗୋଟିଏ ଛୁରୀ ସାହାଯ୍ୟରେ ମୁଁ ପିଠାଟିକୁ ଏହିପରି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟିଏ ରେକ୍ଟାଙ୍ଗଲ ସେପ୍ ଦେବା। ଦେଖନ୍ତୁ, ଏହିପରି ସାଇଜରେ ମୁଁ ସବୁତକ ପିଠାକୁ କାଟି ନେଇଛି। ଏଥର ଚାଲନ୍ତୁ, ଆମେ ଯେଉଁ ତରକାରୀଟି ଫୁଟିବା ପାଇଁ ଛାଡ଼ିଥିଲେ ତାକୁ ଚେକ୍ କରିବା। ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଏହି ଷ୍ଟେଜରେ ଆମେ କାଟି ରଖିଥିବା ବେସନ ପିଠାଟିକୁ ଦେବା। ପିଠାଟି ଏଠି ଦେଲା ପରେ ଗ୍ୟାସର ଫ୍ଲେମ୍ଟି ମିଡ଼ିୟମରେ ରଖି ପୁଣି ଆଉ ଥରେ 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇ ନେବା। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ବେସନ ଆଳୁ ତରକାରୀର ଫାଇନାଲ ଲୁକ୍ଟି ଏକଦମ ରେଡ଼ି। ତେବେ ଘରେ ଯଦି ପରିବା ନଥିବ, ବେସନରେ ଏହିପରି ତରକାରୀଟିକୁ ବନାନ୍ତୁ, ଦେଖିବେ ପୁରା ମଜା ଆସିବ। ତେବେ ଏହିପରି ଆଉ କିଛି ନୂଆ ନୂଆ ଓଡ଼ିଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।